ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଦୈତାପତିଙ୍କ ଠାରୁ ଏ ଖବର ପାଇବା ପରେ ରଥଯାତ୍ରା ପାଇଁ ବିଧିବଦ୍ଧ ଅନୁମତି ଦେଇଛନ୍ତି ଗଜପତି। 2 ଦିନ ପରେ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଆରମ୍ଭ ହୋଇଛି ପୁରା ପ୍ରସ୍ତୁତି। ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଏବଂ ଶ୍ରୀପୟର ମୁଦ ଉପଲକ୍ଷେ ପାଟଡୋର ଖଳି ପ୍ରସାଦ ଏବଂ ଖଳି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ତାପରେ ଖଡ଼ି ଲାଗି ହେବ। ଆଜି ସନ୍ଧ୍ୟାରେ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦୈତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିବାର ବିଧି ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଦୈତାପତି ଠାରୁ ଏ ଖବର ପାଇବା ପରେ ରଥଯାତ୍ରା ପାଇଁ ଗଜପତି ମହାରାଜ ବିଧିବଦ୍ଧ ଭାବରେ ଅନୁମତି ଦେଇଛନ୍ତି।
ନିଶ୍ଚିତ ପକ୍ଷେ ଗୋଟିଏ ପଟେ ମହାପ୍ରଭୁଙ୍କ ସୁସ୍ଥତା ଖବର ନେଇ ଗତକାଲି ଯେଭଳି ଭାବରେ ରାଜପ୍ରସାଦ ବିଜେ ହେଇଥିଲା, ଆଜି ମଧ୍ୟ ରହିଛି ବିଶେଷ ଭାବରେ ତ୍ରୟୋଦଶୀ ତିଥି ଏବଂ ଏଠି ଘଣା ଲାଗି ନୀତି ମଧ୍ୟ ରହିଛି ଏବଂ ବିଶେଷ ଭାବରେ ଏହି ନୀତି ମଧ୍ୟ ସ୍ୱତନ୍ତ୍ର କରାଯାଉଛି। ଅନ୍ୟପଟେ କହିବା, ଆପଣ ଦେଖିପାରୁଥିବେ ରଥ କାମ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଆଗେଇ ଚାଲିଛି ଏବଂ ଗୋଟିଏ ପଟେ କାଲି ଦେଖିବା ଯେଭଳି ଭାବରେ ଗଜପତି କହିଲେ କି ମହାପ୍ରଭୁଙ୍କ ସଂସ୍କୃତି ପରମ୍ପରା ଇଏ ହେଉଛି ମୂଳ ପୀଠ ଏବଂ ଏହି ମୂଳ ପୀଠ ଆଧାରରେ ହିଁ ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉଛି। ତେଣୁ ଯେଭଳି ଭାବରେ ଅନ୍ୟ ଜାଗାରେ ଯେଉଁ ରଥ କରାଯାଉଛି, ତାକୁ ପ୍ରତିଯୋଗିତା କରାଯାଉଛି, ତାହା ଉଚିତ ନୁହେଁ। ଆମେ ତ ହଜୁରୀ କୃଷ୍ଣ ତ ଖୁଣ୍ଟିଆ ଅଛନ୍ତି। ଆଜ୍ଞା, ଯଦି କହିବା ତେବେ ଶ୍ରୀକ୍ଷେତ୍ର ହେଉଛି ମୂଳ ପୀଠ, ଏଠାର ରଥ ବଡ଼, ସବୁ ବଡ଼।
ଶୁଣନ୍ତୁ, ବଡ଼ ଖୁସିର କଥା, କାଲି ଗଜପତି ମହାରାଜାକୁ ଘୋର ବିରୋଧ କରିଛନ୍ତି। ଆମର ପୀଠ ହେଉଛି ପୁରୀର ହେଉଛି ପୀଠ ହେଉଛି ମୂଳ ପୀଠ। ତାଙ୍କର ଯାହା ନିୟମ କାନୁନ ଅଛି, ସେଥିରେ ଯେଉଁମାନେ ପାଳନ କରୁନାହାନ୍ତି ସେମାନଙ୍କୁ ଆମେ ଘୋର ବିରୋଧ କରୁଛୁ ଏବଂ ୟା ପରେ ନିଆଁ ଜଳିବ। ଆପଣ ଭାବନ୍ତୁ, ଆମମାନଙ୍କୁ ଦୁଃଖିତ ମର୍ମାହତ ସର୍ବସ୍ୱ ଦେଖୁଥିବା ବ୍ୟକ୍ତି ସେ ବି ଦୁଃଖିତ। ତେଣୁକରି ୟା ପରେ ବିରୋଧ ଯେଉଁମାନେ ଏଠାରେ ଅଛନ୍ତି ସେମାନେ ତାଙ୍କର କାର୍ଯ୍ୟ ନିବୃତ୍ତ ହେଇଯାଆନ୍ତୁ ଦୟା କରିକି, ନହେଲେ ୟା ପରେ ନିଆଁ ଜଳିବ।
କାରଣ ଆମ ପୀଠର ପ୍ରଚାର ପ୍ରସାର କରନ୍ତୁ, କିନ୍ତୁ ପ୍ରତିଯୋଗିତା ନ କରନ୍ତୁ।
ଶୁଣନ୍ତୁ, ପ୍ରସାର ପ୍ରଚାର ଆମ ପୀଠରେ କ'ଣ କରିବେ, ସିଏ ସ୍ୱୟଂ ପ୍ରସାର ପ୍ରଚାର ସ୍ୱୟଂ ମହାପ୍ରଭୁ ତାଙ୍କର ପ୍ରସାର ପ୍ରଚାର କରୁଛନ୍ତି। ତେଣୁ ଆମେ ନିମିତ୍ତ ମାତ୍ର, ଆମେ ବି କରିବା, କିନ୍ତୁ ତା ନୁହଁ ଯେ ରଥଯାତ୍ରା ଆଜି ତମେ କରିବ, କାଲି ଆଉ ଗୋଟେ କିଏ ପହରଦିନ, ଇଏ ସବୁ ଜିନିଷ ବନ୍ଦ ହେବା ଦରକାର ନିଶ୍ଚିତ ଭାବରେ। କିନ୍ତୁ ନହେଲେ ୟା ପ୍ରତି ନିଆଁ ଜଳିବ, ଆମେ ଆଇନର ଆଶ୍ରୟ ନେବୁ।
ନିଶ୍ଚିତ ଭାବେ ଆମକୁ ଯାହା ହଜି କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହୁଥିଲେ ଏବଂ ବିଶେଷ ଦେଖୁଥିବେ ଇଏ ଯେଉଁ ରଥ ପୁରୀର ଶ୍ରୀକ୍ଷେତ୍ରର ଏଇ ରଥର ପରମ୍ପରା ବେଶ ଉଜ୍ଜୀବିତ ଏବଂ ଏଇ ରଥର ପରମ୍ପରାକୁ ନେଇକି ଆଜି ଶ୍ରୀକ୍ଷେତ୍ର ଗର୍ବିତ। ଏବଂ ଅନ୍ୟପଟେ କହିବା ତେବେ ଯେଭଳି ଭାବରେ କେଉଁଝରରେ ଯେଉଁ ରଥ ହେଇଛି ତାକୁ ଗିନିସ୍ ୱାର୍ଲଡ ରେକର୍ଡ ଯେଉଁ ମାନ୍ୟତା ମିଳିଛି, ତେଣୁ କାଲି ଗଜପତି କହିଲେ କି ଯଦି ଆଗାମୀ ଦିନରେ କିଏ ବଡ଼ ମନ୍ଦିର କରିଦେବ, ଶ୍ରୀମନ୍ଦିର ବଡ଼ ମନ୍ଦିର କରିଦେବ, ତାକୁ ମାନ୍ୟତା ଦେବା ମାନେ ହେଉଛି ଏଇ ପରମ୍ପରାର ବିଚ୍ୟୁତ ଘଟିବ। ତେଣୁ ମୂଳ ପୀଠର ପରମ୍ପରାକୁ ସବୁବେଳେ ଅକ୍ଷୁଣ୍ଣ ରଖିବାର ଚେଷ୍ଟା କରିବା ଦରକାର। ଏବଂ ଆମ ସହିତ ମଧ୍ୟ ବରିଷ୍ଠ ରୂପକାର ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ କେଉଁଝରରେ ଏକ ବଡ଼ ରଥ କରି ଗିନିସ୍ ରେକର୍ଡ କରିଛନ୍ତି, କିନ୍ତୁ ଆମ ରଥ ବହୁ ପୁରୁଣା ଏବଂ ଗଜପତି କହିଲେ କି ୟା ସାଙ୍ଗେ କୌଣସି ପ୍ରତିଯୋଗିତା ଦରକାର ନାହିଁ, ତ କ'ଣ କହିବେ ଆପଣ?
ଆଜ୍ଞା, ଏଇ ତିନି ରଥ ହେଉଛନ୍ତି ପରମ ବିଷ୍ଣୁଙ୍କ ରଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥ, କିନ୍ତୁ ସମସ୍ତେ ମିଶିକିରି ଏଠି ଏକାନ୍ତ ଭାବରେ କାମ କରନ୍ତି, ଭାବମୟ ହେଇକିରି। ସେଇ ଜଗନ୍ନାଥ, ସେଇ ବଳଭଦ୍ର, ସେଇ ସୁଭଦ୍ରା, ସେଇ ରଥ, ସେଇ ବଡ଼ଦାଣ୍ଡ, ସେଇ ହେଉଛି ଆତ୍ମା, ସେଇ ପରମାତ୍ମା।
ତେଣୁ ଆ ଜାଗାରେ ବଡ଼ ରଥ କରି ଅନ୍ୟ ରେକର୍ଡ କରିବା ଏଇଟା ଠିକ ନୁହେଁ।
ଆଜ୍ଞା, ଇଏ ସବୁ ସେଇ କରୁଛନ୍ତି, ପରମାତ୍ମା ପରମ ପୁରୁଷ ସବୁ କରୁଛନ୍ତି ଏଇ ଆତ୍ମାକୁ ଶାନ୍ତି ପ୍ରଦାନ ପାଇଁକା। ହଁ, ବର୍ତ୍ତମାନ ଦେଖନ୍ତୁ କି ଭାବ ବିହ୍ୱଳ ହେଇକିରି ଭକ୍ତମାନେ ଲାଗିଛନ୍ତି ପରମାତ୍ମା କାମରେ, କେବଳ ଆତ୍ମଶାନ୍ତି ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପ୍ରତିଟି ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ଗବେଷକ ହୁଅନ୍ତୁ, ସମସ୍ତ ସେ ଗୋଟିଏ କଥା, ଇଏ ହେଉଛି ମୂଳ ପୀଠର ଗାରିମା। ଏବଂ ଗଜପତି ଯେଉଁଭଳି ଭାବରେ କହିଲେ କି ଏ ଗାରିମାକୁ ଅକ୍ଷୁଣ୍ଣ କରିବା କଥା ଠିକ୍ ନୁହେଁ। ଏବଂ ଅନ୍ୟପଟେ କହିବା ତେବେ ଯେଉଁ ପରମ୍ପରା ଏଠି ରହିଛି, ଗଜପତି କାଲି ମଧ୍ୟ କହିଛନ୍ତି କି ଯେଉଁ ଅନୁଷ୍ଠାନ ବା ଯେଉଁମାନେ ଏହାକୁ ଅନୁମୋଦନ ପାଇଁ ଚେଷ୍ଟା କରୁଛନ୍ତି ସେମାନେ ଏଥିରୁ ବିରତି ହେବା କଥା, କାରଣ ମହାପ୍ରଭୁଙ୍କର ଆଦ୍ୟ ସଂସ୍କୃତିକୁ ପ୍ରଚାର ପ୍ରସାର କରାଯାଉ, ପ୍ରତିଯୋଗିତା କରାନଯାଉ। ତ ତାକୁ ନେଇକି ସେମାନେ ବେଶ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ରଥ ପରମ୍ପରା ହେଉଛି। ଆମ ସହିତ ମଧ୍ୟ ବିନାୟକ ଦାସ ମହାପାତ୍ର ଅଛନ୍ତି।
ଯେ ଆଜ୍ଞା, ଯଦି କହିବା ଏଇ ଯେଉଁ ପ୍ରତିଯୋଗିତାମୂଳକ ମନୋଭାବ, ଗଜପତି କହିଲେ କି ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାର ପ୍ରସାର ହଉ, କିନ୍ତୁ ଆକୁ ନେଇକି ପ୍ରତିଯୋଗିତା କରାଯାଉ, କିଏ ବଡ଼ କିଏ ସାନ, କାରଣ ଇଏ ହେଉଛି ମେନ୍ ପୀଠ।
ନାଇଁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ବର୍ତ୍ତମାନ ଏସବୁ ଜିନିଷ କାଲି ଯେଉଁ ଗଜପତି ମହାରାଜଙ୍କ ଯେଉଁ ପ୍ରତିକ୍ରିୟା, ଆମେ ଆକୁ ନିଶ୍ଚିତ ଭାବରେ ତାଙ୍କର ସାଙ୍ଗରେ ସହଯୋଗ କରିକି ଛିଡ଼ା ହେବୁ ଏବଂ ଦୃଢ଼ ବିରୋଧୀ କାର୍ଯ୍ୟକୁ ଆମେ କରୁଛୁ। ଇଏ ହେଲା ମୂଳ ପୀଠ ଏବଂ ଗିନିଜ୍ ବୁକ୍ ଆମର ମାପଦଣ୍ଡ ନୁହେଁ ଏବଂ ତାକୁ ନେଇକିରି ଗୋଟେ ବଡ଼ ସାନର ମାନେ ପ୍ରତିଯୋଗିତାଟା ଏ ସମ୍ପୂର୍ଣ୍ଣ ଭାବରେ ଠିକ୍ ଜିନିଷ ହେଇନି। ଆଉ ଯିଏ ଏସବୁ କାର୍ଯ୍ୟ କରୁଛନ୍ତି, ଯେଉଁ ସଂସ୍ଥା ଏ କାର୍ଯ୍ୟ କରୁଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ ଏବଂ ସେଥିପାଇଁ ସେଇମାନେ ହିଁ ଦାୟୀ ରହିବେ।
କାଲି କିଏ ଗୋଟେ ବଡ଼ ମନ୍ଦିର କରିଦେବ, ସିଏ କହିବ ଆମ ଶ୍ରୀମନ୍ଦିର।
ଶୁଣ, ସେଇ ତ ପଡ଼ିଛି କଥା ନା, କିଏ ଗୋଟେ ବଡ଼ ରଥ ଆଉ ଗୋଟେ 100 ଫୁଟର କରିଦେବ, ସିଏ କହିବ ମୋର। ଏସବୁ ଜିନିଷଟା ଠିକ୍ ନୁହେଁ, କାହିଁକିନା ମହାପ୍ରଭୁ ହେଲେ ଗୋଟିଏ ଜାଗାରେ, କାହିଁକିନା ମହାପ୍ରଭୁଙ୍କ ବିନା ପତର ହେଲେନି। ତେଣୁକରି ଜଗନ୍ନାଥଙ୍କୁ ନେଇକରି ବଡ଼ ସାନ ଯେଉଁ ଜାଗାରେ ଭେଦଭାବ ଯେଉଁମାନେ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆମକୁ ଆମେ ତାଙ୍କୁ ସତର୍କ କରେଇ ଦେଉଛୁ, ଭୁଲରେ ଏସବୁ ଜିନିଷ କରିନଥାନ୍ତୁ। ଯଦି ଆଗାମୀ ଦିନରେ ଏସବୁ ଜିନିଷ ଆସେ, ତାହେଲେ ଦୃଢ଼ ବିରୋଧ ହେବ। ତେଣୁକରି ଏହା ହେଉଛି ଆମର ଇଏ। ତେଣୁକରି ରଥଯାତ୍ରା ବର୍ତ୍ତମାନ ଦିନକ 5 ଦିନ ପରେ ଅଛି। ତେଣୁକରି ରଥଯାତ୍ରା ସରିଲା ପରେ ନିଶ୍ଚିତ ଭାବରେ ବା ୟା ପରେ ଆମର ମିଟିଂ ହେବ, ଛତିଶା ନିଯୋଗ ହେବ, ପରିଚାଳନା କମିଟି ହେବ ଏବଂ ରାଜ୍ୟ ସରକାରଙ୍କୁ ଜଣାଯିବ, ଦୃଢ଼ ବିରୋଧ ଏ କାମରେ ହେବ।
ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ଶ୍ରଦ୍ଧାର ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ କହିବା ଯେ କେଉଁଝରରେ ଯେଉଁ ବଡ଼ ରଥ କରିକିରି ଯେଉଁଭଳି ଭାବେ ଗିନିସ୍ ରେକର୍ଡ କରିଛନ୍ତି, କାଲି ଗଜପତି କହିଲେ କି ସବୁଠି ରଥର ପ୍ରଚାର ହଉ, କିନ୍ତୁ ଆ ସାଙ୍ଗେ କେହି ପ୍ରତିଯୋଗିତା ନ ହଉ, କାରଣ ଇଏ ହେଉଛି ସବୁଠୁ ଉତ୍କୃଷ୍ଟ ରଥ, ସବୁଠୁ ବଡ଼।
ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି, ମହାପ୍ରଭୁଙ୍କ ରଥ ହିଁ ସବୁଠୁ ବଡ଼ ରଥ, କାହିଁକିନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି ପୁରୀ। ଆମର ମହାପ୍ରଭୁଙ୍କର ଯେଉଁଠିକି କୋଭିଡ଼ ସମୟରେ ପ୍ରତି ସମସ୍ତଙ୍କର ରଥ ଯେଉଁଟାକି ବନ୍ଦ ହେଇଥିଲା, କିନ୍ତୁ ପ୍ରଭୁଙ୍କର ରଥ ଯେଉଁଟାକି ମହାପ୍ରଭୁଙ୍କ ରଥ ହିଁ ହେଇଥିଲା। ତେଣୁ ମହାପ୍ରଭୁଙ୍କ ରଥ ସବୁଠାରୁ ବଡ଼ ରଥ, ଯେଉଁଟାକି ପୁରୀ ରଥ ସବୁଠାରୁ ବଡ଼ ରଥ।
ଆଚ୍ଛା, ଯେଉଁମାନେ ଏହାକୁ ନେଇକି ଅନ୍ୟଟି ରଥ ହଉ, କିନ୍ତୁ ଆକୁ କମ୍ପିଟିସନ ନ କରନ୍ତୁ।
ନା, କାହିଁକି ନା ଆଙ୍କ ମହାପ୍ରଭୁଙ୍କ ପ୍ରତି ସେଇଟା ଠିକ୍ ନୁହଁ। ଏଇ ଯେଉଁ ମହାପ୍ରଭୁଙ୍କ ସହିତ ମାନେ ପ୍ରତି ରଥ ସବୁ ଜାଗାରେ ହଉ, ମହାପ୍ରଭୁ ସବୁ ଜାଗାରେ ଘୋଷଯାତ୍ରା ହଉ, କିନ୍ତୁ ମହାପ୍ରଭୁଙ୍କ ଘୋଷଯାତ୍ରା ସହିତ କୌଣସି ଘୋଷଯାତ୍ରା ସମାନ ନୁହେଁ, କାହିଁକିନା ଇଏ ହେଲା ଜନ୍ମପୀଠ।
ବିଲକୁଲ ଅକ୍ଷୟ, ମହାପ୍ରଭୁଙ୍କ ରଥକୁ ନେଇ କମ୍ପିଟିସନ ନ ହେଉ ସେ ନେଇ ମଧ୍ୟ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଯେଉଁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି କେଉଁଝରର ରଥ, ତାକୁ ନେଇ ବିଭିନ୍ନ ମହଲରୁ ମଧ୍ୟ ବିବାଦ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।